ଫ୍ରେଣ୍ଡସ୍, ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଟେକ୍ନୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କ ପାଇଁ ଆଉ ଏକ ସୁନ୍ଦର ଜବ୍ ନେଇ ଆସିଛି, ଯାହାକି ଜବ୍ର ନାଁ ଅଛି ସେଲ୍ସ ଅଫିସର। ଠିକ୍ ଅଛି, ସେଲ୍ସ ଅଫିସର ତରଫରୁ ଆପଣ ନିଯୁକ୍ତି ଆସିଛି, ଯାହାକି ଓଡ଼ିଶା ଭିତରେ ଆପଣଙ୍କ ଜବ୍ ଲୋକେସନ୍ ରହିଛି। ତ ଜବ୍ ଲୋକେସନ୍ କହିବାକୁ ଗଲେ ଆପଣଙ୍କର ଜଟଣୀ, ମାନେ ଓଡ଼ିଶା ଭିତରେ ଆପଣ ଜଟଣୀ ଆପଣଙ୍କ ଜବ୍ ଲୋକେସନ୍ ରହିଛି। ଏବଂ ତା ସହିତ ଆପଣଙ୍କ ଜବ୍ଟି ଫୁଲ୍ ଟାଇମ୍ ଅଛି, ପାର୍ଟ ଟାଇମ୍ ଅଛି ଏବଂ ତା ସହିତ ଆପଣଙ୍କର କମିଶନ୍ ମଧ୍ୟ ରହିଛି ଜବ୍ରେ। ଠିକ୍ ଅଛି, ଏବଂ ତା ସହିତ ଆପଣଙ୍କ ଦରମା କଥା କହିବାକୁ ଗଲେ ଆପଣ 8,000 10,000 ପାର୍ ମନ୍ଥ ଆପଣଙ୍କୁ ମିଳିବ ଏବଂ ପରେ ମଧ୍ୟ ଆପଣଙ୍କ ଦରମା ମଧ୍ୟ ବଢ଼ାଇ ଦିଆଯିବ 2-3 ମାସ ପରେ। ଠିକ୍ ଅଛି, ଏବଂ ଜବ୍ ସମାରି କ'ଣ ରହିଛି? ତ ଜବ୍ ସମାରି ମଧ୍ୟ ଆପଣଙ୍କୁ ଦେଖିବାକୁ ଗଲେ ଏଠି ଆପଣ ଲାଙ୍ଗୁଏଜ୍ ଓଡ଼ିଆ, ହିନ୍ଦୀ, ଇଂଲିଶ ତିନି ପ୍ରକାର ଲାଙ୍ଗୁଏଜ୍ ଜାଣିଥିବା ଦରକାର। ଏବଂ ଆପଣ କିଛି ପ୍ରଡ଼କ୍ଟ ସେଲ୍ କରିବାର ଅଛି, ଆପଣ କମ୍ପାନୀରେ ବସିକି ଆପଣ ସେଲ୍ କରିବେ, ଆପଣ ସେଲ୍ କରିପାରୁଥିବା ଦରକାର। ଏବଂ ତା ସହିତ ଆପଣ ଇଣ୍ଟରନେଟ୍ ୟୁଜ୍ କରିପାରୁଥିବା ଦରକାର। ଆପଣ ତ ନିହାତି ମୋବାଇଲ ଇଣ୍ଟରନେଟ୍ ୟୁଜ୍ କରୁଥିବେ, ତାହେଲେ କୌଣସି ପ୍ରୋବ୍ଲେମ୍ ହେବନି, ଆପଣ ଇଣ୍ଟରନେଟ୍ ୟୁଜ୍ କରୁଥିବା ଦରକାର। ଏଠି ଆପଣ ଏଜୁକେସନ୍ ମାଗିଛି +2 ହାଇଜର। ତ ଆପଣ +2 ପାସ୍ କରିଛନ୍ତି ଯଦି ଆପଣ ଏ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ଏବଂ ଜବ୍ଟି ଆପଣ ଯେମିତି କହିଦେଲି, ଫୁଲ୍ ଟାଇମ୍, ପାର୍ଟ ଟାଇମ୍ ଏବଂ ଆପଣଙ୍କ ଇଣ୍ଟର୍ନସିପ୍, କମିଶନ୍ ମଧ୍ୟ ଏ ଜବ୍ରେ ଆପଣଙ୍କର ରହିଛି। ଏବଂ ସାଲାରୀ ଆପଣଙ୍କୁ 8,000 10,000 ପାର୍ ମନ୍ଥ ମିଳିଯିବ। ଏବଂ ଏକ୍ସପିରିଏନ୍ସ କଥା କହିବାକୁ ହେଇଛି, ଆପଣଙ୍କ ଏଠି ସେଲ୍ସ ମାନେ ଆପଣଙ୍କ ପ୍ରଡ଼କ୍ଟ ସେଲ୍ ପାଇଁ ୱାନ୍ ଇୟର୍ ଏକ୍ସପିରିଏନ୍ସ ମାଗିଛି। ଟୋଟାଲ୍ ଆପଣଙ୍କୁ ୱାନ୍ ଇୟର୍ ଏକ୍ସପିରିଏନ୍ସ ମାଗିଛି, କିନ୍ତୁ ଆପଣ କୌଣସି ଏକ୍ସପିରିଏନ୍ସ ଦରକାର ନାହିଁ। ଆପଣ ଥରୁଟି ଆବେଦନ କରିଦିଅନ୍ତୁ। ଆପଣ ସିଲେକ୍ସନ୍ ହେଲା ପରେ ଆପଣଙ୍କ ଟ୍ରେନିଂ ଦିଆଯିବ, ଆପଣ କ'ଣ କାମ କରିବେ। ଠିକ୍ ଅଛି, ଏବଂ ତା ସହିତ ଆପଣଙ୍କର ନିହାତି ବାଇକ୍ ମାନେ ଚଲେଇ ପାରୁଥିବା ଦରକାର। ଏମିତି କିଛି ଦେଇଛି କିଛି କଣ୍ଡିସନ୍। ତ ଆପଣ ଥରୁଟି ଆବେଦନ କରିଦିଅନ୍ତୁ। ଆପଣ ସିଲେକ୍ସନ୍ ହେଲା ମାତ୍ରେ ଆପଣ ମୋବାଇଲ କଲ୍ ପଳାଇ ଆସିବ। ତ କେମିତି ଆବେଦନ କରିବେ ଜବ୍ଟିକୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ମିଳିଯିବ, ଲେଖା ହେଇଥିବ ଜବ୍ ଆପ୍ଲାଏ ନାଉ। ତ ଫଟାଫଟ ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ କିଛି ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ ସେଇଠି ଆବେଦନ କରିପାରିବେ। ଠିକ୍ ଅଛି, ଆଉ ଥରେ ମଧ୍ୟ କହି ରଖୁଛି, ଜବ୍ର ନାଁ ରହିଛି ସେଲ୍ସ ଅଫିସର। ତା ସହିତ ଆପଣଙ୍କ 18ରୁ ପ୍ଲସ୍, 18ରୁ ଅଧିକ ବୟସ ହେଇଥିଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ଯଦି ଆପଣ +2 କିମ୍ବା 10th pass କରିଛନ୍ତି, ତାହେଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ଜବ୍ ଲୋକେସନ୍ ଆପଣ ଓଡ଼ିଶା ଭିତରେ ରହିଛି। ଠିକ୍ ଅଛି, ଆମ ଫର୍ମଟି ଓପନ୍ ହେଲା ପରେ ଏଠି ଆପଣ ନେମ୍, ଆପଣଙ୍କ ମେଲ୍ ଆଇଡି ଏବଂ ମୋବାଇଲ୍ ନମ୍ବର। ତ ଧ୍ୟାନ ଦିଅନ୍ତୁ ଫ୍ରେଣ୍ଡସ୍, ମୋବାଇଲ୍ ନମ୍ବର ଦେଲା ପରେ ଆପଣ ନିଜର ମୋବାଇଲ୍ ନମ୍ବର ଦେବେ, କାହିଁକିନା ଆପଣ ସିଲେକ୍ସନ୍ ହେଲା ମାତ୍ରେ ଆପଣଙ୍କ ମୋବାଇଲ୍ ଆସିବ କିମ୍ବା ନୋଟିଫିକେସନ୍ ପଳେଇ ଆସିବ। ତ ଏଠି ଆମ ଚୁଜ୍ ଫାଇଲ୍ ଅଛି। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ଯେକୌଣସି ଫାଇଲ୍ ଗୋଟେ ଅପଲୋଡ଼ କରିଦେବେ। ତା ସହିତ ନୋଟିଫାଇ ମି ଉପରେ କ୍ଲିକ୍ କରିନେବେ। ନୋଟିଫାଇ ମି ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଠି ଆପଣଙ୍କ ଯେଉଁ କୋଲ୍ଡ କଲିଂରେ ଆପଣ କେତେ ବର୍ଷ ଏକ୍ସପିରିଏନ୍ସ ଅଛି ଲେଖିଦେବେ ଏବଂ ଟୋଟାଲ୍ ଉପରେ କେତେ ବର୍ଷର ଏକ୍ସପିରିଏନ୍ସ ଅଛି ଏଠି ମଧ୍ୟ ଲେଖିଦେବେ। ଲେଖି ସାରିଲା ପରେ ଆପଣ କ'ଣ ମାନେ କ୍ୱାଲିଫିକେସନ୍ କ'ଣ କରିଛନ୍ତି ଏଠି ମଧ୍ୟ ଲେଖିଦେବେ। ତାପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଠି ମଧ୍ୟ ଲେଖା ହେଇଛି ଆପଣ ମାନେ କ'ଣ ସବୁ ଜାଣିଛନ୍ତି। ସ୍ମାର୍ଟଫୋନ୍ ୟୁଜ୍ କରିବା ଶିଖିଥିଲେ ଆପଣ ଏଠି ଠିକ୍ କରିବେ। ତାପରେ ଯଦି ଟୁ ହ୍ୱିଲର୍ ଚଲା ଶିଖିଛନ୍ତି, ଠିକ୍ କରିବେ। ଫୋର୍ ହ୍ୱିଲର୍ ଶିଖିଥିଲେ ମଧ୍ୟ ଠିକ୍ କରିବେ। ଯଦି ନନ୍ ସବୁ କିଛି ବି ଶିଖିନାହାନ୍ତି, ତାହେଲେ ନନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ? ତଳକୁ କଣ୍ଟିନ୍ୟୁ ଅପସନ୍ ମିଳୁଛି, ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ଆପଣଙ୍କୁ କିଛି କନଫର୍ମ କରିବା ପାଇଁ କହିବେ, ତ କନଫର୍ମ କରିଦିଅନ୍ତୁ। ତାପରେ ଆପଣ ଜବ୍ଟି ଆବେଦନ ହେଇଯିବ। ତ ସିଲେକ୍ସନ୍ ହେଲା ମାତ୍ର ଆପଣ 10ରୁ 12 ଦିନ ଭିତରେ ଆପଣଙ୍କ ମୋବାଇଲ କଲ୍ ଆସିବ, ଆପଣ ସିଲେକ୍ସନ୍ ହେଲା ବୋଲି। ତାପରେ ଆପଣ ଜବ୍ଟି କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ଭିଡ଼ିଓ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।